ୟୁରିକ ଏସିଡ କମିବା ପାଇଁ ସହଜ ଘରୋଇ ଉପାୟ। ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଆପଣ ପାଇଁ ଜରୁରୀ କଥା। କଞ୍ଚା ଆଳୁ ଚୋପା ସହିତ 1 କପ୍ ରସ କାଢ଼ି ହାଲକା ଉଷୁମ ପାଣିରେ ମିଶାଇ ସକାଳେ ଖାଲି ପେଟରେ ପିଇବା ଆରମ୍ଭ କରନ୍ତୁ। କିଛି ଦିନରେ ଲାଭ ମିଳିବ। ଘୋଳ ଦହି ସେବନ ବହୁତ ଲାଭକାରୀ ଅଟେ। ସକାଳେ ଉଠି ଗରମ ପାଣି ପିଅନ୍ତୁ। ଏହା ଗଣ୍ଠି ବଥା ଓ ୟୁରିକ୍ ଏସିଡ୍ରେ ବହୁତ ଲାଭ ଦିଏ। ଏହାଦ୍ୱାରା ପରିସ୍ରାରେ ଅଧିକ ବିଷ ତତ୍ତ୍ୱ ବାହାରିଯାଏ। ରସୁଣ ରସ 2 ଚାମଚ ବାହାର କରି ମହୁ ମିଶାଇ ସେବନ କଲେ ଲାଭ ଦେଇଥାଏ। ସେଓରେ ମାଲିକ ଏସିଡ୍ ଥାଏ, ଯାହା ରକ୍ତ ସହ ମିଶି ଆଲକାଲାଇନ୍ କାର୍ବୋନେଟ୍ ତିଆରି କରେ। ଏହା ରକ୍ତରେ ଜମିଥିବା ୟୁରିକ୍ ଏସିଡ୍ର ପ୍ରଭାବକୁ ନଷ୍ଟ କରେ ଏବଂ ମୂତ୍ର ଦ୍ୱାରା ୟୁରିକ୍ ଏସିଡ୍କୁ ବାହାର କରିଦିଏ। ଏହା ଫଳରେ ଆର୍ଥ୍ରାଇଟିସ୍, ଆଣ୍ଠୁଗଣ୍ଠି ଓ କିଡନୀ ରୋଗରେ ଫାଇଦା ମିଳେ। 1 ଚାମଚ ଅଶ୍ୱଗନ୍ଧା ପାଉଡ଼ରରେ 1 ଚାମଚ ମହୁ ମିଶାଇ 1 ଗ୍ଲାସ୍ ଉଷୁମ ପାଣି ସହିତ ପିଅନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ 3ଟି ଅଖରୋଟ ଖାଆନ୍ତୁ। ଏଲୋଭେରା ଜୁସ୍ରେ ଆମଳା ରସ ମିଶାଇ ପିଇଲେ ଆରାମ ମିଳେ। ନଡ଼ିଆ ପାଣି ପ୍ରତିଦିନ ପିଅନ୍ତୁ। ଖାଇବା ଅଧଘଣ୍ଟା ପରେ 1 ଚାମଚ ଅଳସୀ ମଞ୍ଜି ଚୋବାଇ ଖାଇଲେ ଲାଭ ମିଳେ। ବଥୁଆ ଜୁସ୍ ଖାଲି ପେଟରେ ପିଅନ୍ତୁ ଓ 2 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ଜୁଆଣିକୁ ଖାଇବାରେ ବ୍ୟବହାର କରନ୍ତୁ। ଏହା ହାଇ ୟୁରିକ୍ ଏସିଡ୍କୁ କମ୍ କରିବାରେ ସାହାଯ୍ୟ କରେ। ପ୍ରତିଦିନ 2 ଚାମଚ ସେଓର ସିରକା 1 ଗ୍ଲାସ୍ ପାଣିରେ ମିଶାଇ ଦିନକୁ 3 ଥର ପିଅନ୍ତୁ, ଲାଭ ମିଳିବ। ଆପଲ୍, ଗାଜର ଓ ବିଟ୍ ଜୁସ୍ ପ୍ରତିଦିନ ପିଇଲେ ଦେହର ପିଏଚ୍ ଲେଭେଲ୍ ବଢ଼ିଥାଏ ଓ ୟୁରିକ୍ ଏସିଡ୍ କମିଥାଏ। ଲେମ୍ବୁ ପାଣି ପିଅନ୍ତୁ। ଏହା ଦେହକୁ ଡିଟକ୍ସିଫାଇ କରିଥାଏ ଓ କ୍ରିଷ୍ଟାଲକୁ ମିଳାଇ ବାହାର କରିଥାଏ। ରାନ୍ଧିବା ପାଇଁ ତିଳ, ଅରିଜିନାଲ ସୋରିଷ ବା ଅଲିଭ ତେଲ ବ୍ୟବହାର କରିବେ। ଉଚ୍ଚ ଫାଇବର ତନ୍ତୁ ଜାତୀୟ ଖାଦ୍ୟ ଖାଇବେ। ରାତିରେ ଶୋଇବା ସମୟରେ 1.5 ଗ୍ଲାସ୍ ପାଣିରେ ଅର୍ଜୁନ ଛାଲ ଚୂର୍ଣ୍ଣ 1 ଚାମଚ ଓ ଡାଲଚିନି ପାଉଡ଼ର ଅଧ ଚାମଚ ମିଶାଇ ଚା ପରି ଫୁଟାଇ ଟିକେ ଗରମ ହେଲା ପରେ ଛାଣି 3 ମାସ ପର୍ଯ୍ୟନ୍ତ ପିଅନ୍ତୁ। ଦିନରେ ଅତି କମରେ 3ରୁ 4 ଲିଟର ପାଣି ପିଅନ୍ତୁ। ପାଣି ପର୍ଯ୍ୟାପ୍ତ ମାତ୍ରାରେ ପିଇଲେ ୟୁରିକ୍ ଏସିଡ୍ ପରିସ୍ରା ଦ୍ୱାରା ବାହାରିଯାଏ। ତେଣୁ ଅଳ୍ପ ସମୟ ବ୍ୟବଧାନରେ ପାଣି ପିଅନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଖାଦ୍ୟ ଖାଇବା ସମୟରେ ପାଣି ପିଇବେ ନାହିଁ। ପାଣି ସବୁବେଳେ ଖାଦ୍ୟ ଖାଇବାର ଦେଢ଼ ଘଣ୍ଟା ଆଗରୁ ବା ଦେଢ଼ ଘଣ୍ଟା ପରେ ପିଇବେ। ୟୁରିକ୍ ଏସିଡ୍ ପାଇଁ ସବୁଠାରୁ ଭଲ ଲାଉ ଚୋପା ସହ ରସ, ଧନିଆ 5 ପତ୍ର, ପୁଦିନା 5 ପତ୍ର, 5 ପତ୍ର ତୁଳସୀ ଏସବୁ ବାଟି ମିଶାଇ ସକାଳେ ଖାଲି ପେଟରେ ପିଇଲେ ବହୁତ ଲାଭ ମିଳେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।